अरे भाड़ में जाए तेरा फैमिली, मेरा क्या आता है भाई?
ଭାଡ୍ ମେ ଯାଏ ତେରା ଫ୍ୟାମିଲି, ମୋର କ'ଣ ଯାଉଛି? ବ୍ୟାଙ୍କ ଚାକିରି ଦେଇଛି କାମ କରିବା ପାଇଁ, ପରିବାର ନେଇ ବୁଲିବା ପାଇଁ ନୁହେଁ। ଜଣେ ବ୍ୟାଙ୍କ ଅଧିକାରୀଙ୍କ ଏଭଳି କଥା ଭାରତର ବ୍ୟାଙ୍କିଙ୍ଗ କ୍ଷେତ୍ରରେ ଥିବା ଟକ୍ସିକ୍ କଲଚର ଉପରେ ଏକ ବଡ଼ ପ୍ରଶ୍ନ ଉଠାଇଛି। ଏହି ଭିଡ଼ିଓ ଇଣ୍ଟରନେଟ୍ରେ ଭାଇରାଲ ହେବା ପରେ ସମସ୍ତଙ୍କ ଭିତରେ ଅସନ୍ତୋଷ ଦେଖାଦେଇଛି। ଭିଡ଼ିଓରେ ବ୍ୟାଙ୍କ ଅଧିକାରୀ ଲୋକପତି ସ୍ୱାଇଁ ତାଙ୍କ କର୍ମଚାରୀମାନଙ୍କୁ ଚାପ ପକାଉଥିବା ଦେଖାଯାଉଛି। କର୍ମଚାରୀମାନେ ଛୁଟି ଦିନରେ ପରିବାର ସହିତ ବୁଲାବୁଲି କରିବାକୁ ଯାଉଥିବାରୁ ଏ ବାବୁଙ୍କର ଦେହରେ ଯାଉନି। ସେ ବ୍ୟାଙ୍କ କର୍ମଚାରୀମାନଙ୍କୁ କଡ଼ା ଭାଷାରେ ଗାଳି ଦେଉଥିବା ଦେଖିବାକୁ ମିଳିଛି। ଥରେ ଭଲ ଭାବେ ଶୁଣି ନିଅନ୍ତୁ ଏହି ଭିଡ଼ିଓକୁ।
If you will not participate, including holidays, क्योंकि आप लोगों को क्या है ना, बेसी बहुत ताना दिखाते हैं ना, जे इतना दिन हम काम कर रहे हैं तो हम थोड़ा सैटरडे संडे मिल गया, छुट्टी दे के जाके घूमे आएंगे फैमिली के लिए। अरे भाड़ में जाए तेरा फैमिली, मेरा क्या आता है भाई?
ଶୁଣିଲେ ତ ଏ ଅଧିକାରୀଙ୍କ ଭାଷା ଆଉ ତାଙ୍କ ବ୍ୟବହାର। ଏକ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ସେ ତାଙ୍କ ସାଥୀ କର୍ମଚାରୀଙ୍କୁ କହୁଛନ୍ତି, ଯଦି ଆପଣମାନେ ପରିବାର ସହିତ ବୁଲାବୁଲି କରିବା ପାଇଁ ଛୁଟି ଦିନରେ ରିକଭରିରେ ଅଂଶଗ୍ରହଣ ନ କରନ୍ତି, ତେବେ ତୁମ ପରିବାର ନର୍କରେ ପଡ଼ୁ, ମୋର କ'ଣ ଗଲା? ସେ ପୁଣି କହୁଛନ୍ତି, ବ୍ୟାଙ୍କ ତୁମକୁ ଚାକିରି ଦେଇଛି କାମ କରିବା ପାଇଁ, ତୁମ ପରିବାର ସହିତ ବୁଲାବୁଲି କରିବାକୁ ନୁହେଁ। ମୁଁ ତୁମ ପରିବାରକୁ ନେଇ ଚିନ୍ତା କରେ ନାହିଁ।
अगर बैंक ने नौकरी दिया काम करने के लिए, फैमिली लेके घूमने के लिए दिया क्या? I don't care about your family. I have also family. I don't care my family also, except Canara Bank.
ଏହାପରେ ସେ ସମସ୍ତଙ୍କୁ ଚେତାବନୀ ଦେଇଛନ୍ତି ଆଉ କହିଛନ୍ତି, ଯିଏ ବି ମୋ କଥାକୁ ନ ଶୁଣେ ତେବେ ପରିଣାମ ଖରାପ ହେବ। ଜଣେ ବ୍ୟାଙ୍କ ଅଧିକାରୀଙ୍କ ଏଭଳି କଥା ସମସ୍ତଙ୍କୁ ଆଘାତ ଦେଇଛି। ଲୋକମାନେ ଅସନ୍ତୋଷ ପ୍ରକାଶ କରି କାମ ନାଁରେ ସେ ମାନସିକତାକୁ ଭୁଲି ଯାଇଛନ୍ତି ବୋଲି କହୁଛନ୍ତି।
तो clear cut message to all, अगर वीक वाइज मंडे से लेकर सैटरडे तक काम नहीं होगा, सैटरडे संडे जो भी छुट्टी का दिन है, अगर मैं सेक्शन से मेरा नाम कोई यूज कर रहा है तो अगर काइंडली रेस्पॉन्ड नहीं किए तो थिंग्स will be different. वो एनीबॉडी एल्स, वो मैनेजर हो, ऑफिसर हो, चीफ मैनेजर हो, एजीएम हो, मैं तो एजीएम की बोला था, मैं एजीएम की बोला था, तो ये सब।
ତେବେ ଏହି ବିବାଦ ପରେ କାନାରା ବ୍ୟାଙ୍କ ଏକ ବିବୃତ୍ତି ଜାରି କରି କହିଛି, ବ୍ୟାଙ୍କ ଏହାର କର୍ମଚାରୀ ଏବଂ ସେମାନଙ୍କ ପରିବାରର ଯୋଗଦାନର ମୂଲ୍ୟ ବୁଝେ। ଏହା ଏକ ବ୍ୟକ୍ତିଗତ ମତ। ବ୍ୟାଙ୍କ ଏପରି ଆଚରଣକୁ ସମର୍ଥନ କରେ ନାହିଁ। ତଥାପି ୟୁଜରମାନେ ଏହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଆଉ କହିଛନ୍ତି, ଏପରି ମାମଲାରେ କାର୍ଯ୍ୟାନୁଷ୍ଠାନ କେବଳ ବୟାନବାଜିରେ ସୀମିତ କାହିଁକି? Bureau report, OTV.